ଶିମିଳିପାଳରେ ଶିକାରୀ ଗ୍ୟାଙ୍ଗ ଧରାପଡ଼ିବା ଘଟଣାରେ ଦୁଇ ଜଣଙ୍କୁ ରିମାଣ୍ଡରେ ନେଲା ବନ ବିଭାଗ। ପୁଣି ଦୁଇ ଦେଶୀ ବନ୍ଧୁକ ଜବତ। ଶିମିଳିପାଳ ଦକ୍ଷିଣ ବନଖଣ୍ଡ ପକ୍ଷରୁ ଜେନାବିଲ ରେଞ୍ଜରୁ ଧରାପଡ଼ିଥିବା ଶିକାରୀ ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟଙ୍କୁ ବନ ବିଭାଗ ରିମାଣ୍ଡରେ ନେଇଛି। ଦୁଇ ଜଣ ହେଲେ ଖୁଣ୍ଟା ଥାନା ଅନ୍ତର୍ଗତ ଡେଙ୍ଗାମ ଅଞ୍ଚଳର ଜଡ଼ିଦ୍ରା ଗ୍ରାମର ଛଲେହୋ ଓ ଶୁକ୍ରାହୋ। ଉଭୟ ଶିକାରୀଙ୍କୁ ରିମାଣ୍ଡରେ ନେବାକୁ ବନ ବିଭାଗ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଥିଲା, ଯାହାକୁ ନେଇ କୋର୍ଟ ଉଭୟଙ୍କୁ ରିମାଣ୍ଡରେ ନେଇଛନ୍ତି। ପଚରା ଉଚୁରା ବେଳେ ଛଲେହୋ ପାଖରୁ ପୁଣି ଦୁଇଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ଉଭୟ ପୂର୍ବରୁ ଅନେକ ଶିକାର କରିଥିବା ବେଳେ ସତ୍ୟାସତ୍ୟ ଜାଣିବା ପାଇଁ ବନ ବିଭାଗ ପକ୍ଷରୁ ପଚରା ଉଚୁରା ଜାରି ରହିଛି। ଉକ୍ତ ଶିକାରୀ ଗ୍ୟାଙ୍ଗ ଶିମିଳିପାଳ ଅଭୟାରଣ୍ୟକୁ ଶିକାର ନିମନ୍ତେ ପ୍ରବେଶ କରିଥିବା ବେଳେ ଏଆଇ କ୍ୟାମେରା ଓ ଟ୍ରାପ୍ କ୍ୟାମେରା ଜରିଆରେ ଧରାପଡ଼ିଥିଲେ। ଏହି ଗୁଇନ୍ଦା କ୍ୟାମେରାରେ ସୂଚନା ଓ ଗୁଇନ୍ଦା ତଥ୍ୟ ଆଧାରରେ ଜଡ଼ିଦା ଗ୍ରାମସ୍ଥିତ ଘରୁ 5 ଜଣ ଶିକାରୀଙ୍କୁ କିଛି ଦିନ ପୂର୍ବେ ଗିରଫ କରାଯାଇଥିଲା। ତାଙ୍କ ପାଖରୁ ପୂର୍ବରୁ ଦେଶୀ ବନ୍ଧୁକ, 7ଟି ଫାସ, 2ଟି ଟର୍ଚ୍ଚ, 535 ଗ୍ରାମ ଶୁଖିଲା ବଣୁଆ ମାଂସ, ବାରୁଦ ଗୁଣ୍ଡ ତିଆରି ପାଇଁ ବ୍ୟବହୃତ ପଲିଥିନ୍ ସିଟ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଥିଲା। ଗିରଫ ହୋଇଥିବା ଶିକାରୀମାନେ ହେଲେ ବୀର ସିଂ ହୋ, ଚରଣ ହୋ, ଛଲେ ହୋ, ସାଗର ହୋ ଓ ଶୁକ୍ରା ହୋ। ପଚରାଉଚରା ପରେ ବନ୍ୟଜନ୍ତୁ ସୁରକ୍ଷା ଆଇନ ଧାରାରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବା ଘଟଣାର ଅଧିକ ତଦନ୍ତ ଜାରି ରହିଛି। Bureau report, of Odisha.